ଦ୍ବିତୀୟ ଥର ପାଇଁ ରାଜ୍ୟସଭାକୁ ନିର୍ବାଚିତ ହେଲେ ଡକ୍ଟର ସସ୍ମିତ ପାତ୍ର। ଦ୍ବିତୀୟ ଥର ପାଇଁ ରାଜ୍ୟସଭା ଉପାଧ୍ୟକ୍ଷ ପ୍ୟାନେଲକୁ ମନୋନୀତ ହୋଇଛନ୍ତି। ରାଜ୍ୟସଭା ଅଧ୍ୟକ୍ଷ ତଥା ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଆଜି ଉପାଧ୍ୟକ୍ଷ ପ୍ୟାନେଲର ପୁନର୍ଗଠନ କରି ସସ୍ମିତଙ୍କୁ ପୁଣି ଥରେ ସୁଯୋଗ ଦେଇଛନ୍ତି। ପୁନର୍ଗଠିତ ପ୍ୟାନେଲରେ ସସ୍ମିତଙ୍କୁ ମିଶାଇ 6 ଜଣ ଅଛନ୍ତି। ସେମାନେ ହେଲେ ଭୁବନେଶ୍ୱର କାଲିତା, ଇନ୍ଦୁବାଲା ଗୋସ୍ୱାମୀ, ଡକ୍ଟର ଏଲ୍ ହନୁମନ୍ତିଆ, ତିରୁଚି ଶିବା ଏବଂ ଭି ବିଜୟସାଇ ରେଡ୍ଡି। ରାଜ୍ୟସଭାରେ ସସ୍ମିତଙ୍କର କାର୍ଯ୍ୟଦକ୍ଷତା ପାଇଁ ଅନେକ ଥର ପ୍ରଶଂସିତ ହୋଇଛନ୍ତି। ନିକଟରେ ସସ୍ମିତଙ୍କ କାର୍ଯ୍ୟକାଳ ସରିଲା ପରେ ବିଜେଡି ତାଙ୍କୁ ପୁନର୍ବାର ରାଜ୍ୟସଭାକୁ ପଠାଇଛି ଏବଂ ଓଡ଼ିଶା ପାଇଁ ଏ ଗୌରବ ଏଇଥିପାଇଁ କି ଦ୍ୱିତୀୟ ଥର ପାଇଁ ରାଜ୍ୟସଭାକୁ ନିର୍ବାଚିତ ଡକ୍ଟର ସସ୍ମିତ ପାତ୍ର ହୋଇଛନ୍ତି। ତା ସହିତ ରାଜ୍ୟସଭା ଉପାଧ୍ୟକ୍ଷ ପ୍ୟାନେଲକୁ ମଧ୍ୟ ସେ ମନୋନୀତ ହୋଇଛନ୍ତି ଏବଂ ପୂର୍ବରୁ ତାଙ୍କର ସେଇ କାର୍ଯ୍ୟଦକ୍ଷତା ପାଇଁ ତାଙ୍କୁ ଏ ଦାୟିତ୍ୱ ଦିଆଯାଇଥିଲା। ଆଜି ପୁଣି ଥରେ ଭେଙ୍କୟା ନାଇଡୁ ତାଙ୍କୁ ଏ ଦାୟିତ୍ୱ ଦେଇଛନ୍ତି, କାହିଁକିନା ଯେତେବେଳେ ଉପାଧ୍ୟକ୍ଷ ପ୍ୟାନେଲର ପୁନର୍ଗଠନ କରୁଥିଲେ, ସେ ସସ୍ମିତକୁ ପୁଣି ଥରେ ସେ ସୁଯୋଗ ଦେଇଛନ୍ତି। ତାଙ୍କ କାର୍ଯ୍ୟଦକ୍ଷତାକୁ ନଜରରେ ରଖି ଏ ସୁଯୋଗ ପୁଣି ଥରେ ତାଙ୍କୁ ଦିଆଯାଇଛି ଏବଂ ବିଜେଡି ମଧ୍ୟ ତାଙ୍କୁ ଆଉ ଥରେ ରାଜ୍ୟସଭା ପାଇଁ ରିପିଟ୍ କରିଥିଲେ। ତାଙ୍କର ସେଇ ଦକ୍ଷତା, ସେଇ ଯେଉଁ ତାଙ୍କର ଯେଉଁଭଳି ଭାବେ କାର୍ଯ୍ୟଦକ୍ଷତା ଥିଲା, ତାକୁ ଅନୁଶୀଳନ କରାଯାଇଥିଲା ଏବଂ ଇଏ ଯେଉଁ ଦାୟିତ୍ୱ, ଗୁରୁ ଦାୟିତ୍ୱ କଥା କୁହାଯାଉଛି, ଇଏ ତାଙ୍କୁ ପୁଣି ଥରେ ହସ୍ତାନ୍ତର କରାଯାଇଛି। ଦ୍ୱିତୀୟ ଥର ପାଇଁ ରାଜ୍ୟସଭା ଉପାଧ୍ୟକ୍ଷ ପ୍ୟାନେଲକୁ ମନୋନୀତ ହୋଇଛନ୍ତି ସସ୍ମିତ ପାତ୍ର। ରାଜ୍ୟସଭା ଅଧ୍ୟକ୍ଷ ତଥା ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଆଜି ଉପାଧ୍ୟକ୍ଷ ପ୍ୟାନେଲର ପୁନର୍ଗଠନ କରି ସସ୍ମିତଙ୍କୁ ଇଏ ସୁଯୋଗ ଦେଇଛନ୍ତି। ସ୍ପେଶାଲ କରେସ୍ପଣ୍ଡେଣ୍ଟ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆଲୋଚନା କରିବା ପାଇଁ। ଦୁର୍ଗାପ୍ରସାଦ, ଇଏ ଓଡ଼ିଶା ପାଇଁ ଆଉଥରେ ଗର୍ବର କଥା, କାହିଁକିନା ଯେଉଁ ଉପାଧ୍ୟକ୍ଷ ପ୍ୟାନେଲ ଗଠନ କରାଯାଇଛି, ସେଥିରେ ପୁଣି ଥରେ ସୁଯୋଗ ମିଳିଛି ସସ୍ମିତ ପାତ୍ରଙ୍କୁ।
ଶୁଭଲକ୍ଷ୍ମୀ, ଦେଖନ୍ତୁ, ଡକ୍ଟର ସସ୍ମିତ ପାତ୍ର ଇଂରାଜୀରେ ଯୋଉଭଳି ପ୍ରକାରର ସଂସଦରେ ରାଜ୍ୟ ସ୍ୱାର୍ଥ ପ୍ରସଙ୍ଗରେ ଯୋଉଭଳି ଫ୍ଲୁଏନ୍ସିରେ ଯୋଉଭଳି ପ୍ରକାର ଉପସ୍ଥାପନ କରନ୍ତି, ସେଇଟା ସମସ୍ତଙ୍କର। ସେ ଯେତେବେଳେ 2019 ଜୁନ 28 ତାରିଖରେ ନିର୍ବାଚିତ ହେଇକରି ସଂସଦକୁ ରାଜ୍ୟସଭା ସଦସ୍ୟ ଭାବେ ଯାଇଥିଲେ 2019 ମସିହାରେ, ସିଏ ସମସ୍ତଙ୍କର ଗୋଟିଏ ଦୃଷ୍ଟି ଆକର୍ଷଣ କରିଥିଲେ। କାରଣ ଇଂରାଜୀରେ ଯୋଉଭଳି ପ୍ରକାର ସ୍ପଷ୍ଟ ଇଂରାଜୀ ଶବ୍ଦକୁ ଆକ୍ଷରିକ ଭାବେ ଯୋଉ ଫିଟ୍ ହେଲା ଭଳି ରାଜ୍ୟର ସ୍ୱାର୍ଥ ପ୍ରସଙ୍ଗରେ ଯେଭଳି ସେ ବ୍ୟବହାର କରିକିରି ଶାଣିତ ସ୍ୱରରେ ଗୃହ ଭିତରେ ମାନେ ନିଜର ସ୍ୱର ଉଠାନ୍ତି, ସେଇଟା ମଧ୍ୟ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥିଲା। ଅଧ୍ୟକ୍ଷ ଶ୍ରୀ ଭେଙ୍କୟା ନାଇଡୁ କୁହନ୍ତୁ, ମନ୍ତ୍ରୀ ସ୍ମୃତି ଇରାନୀ କୁହନ୍ତୁ, ଅନେକ ସଦସ୍ୟଙ୍କର ଦୃଷ୍ଟି ଆକର୍ଷଣ କରିପାରିଥିଲେ ଏବଂ ହିନ୍ଦୀରେ ମଧ୍ୟ, ରାଷ୍ଟ୍ରୀୟ ଭାଷା ହିନ୍ଦୀରେ ମଧ୍ୟ ସେ ଭଲ ଭାବେ ଉପସ୍ଥାପନ କରିପାରୁଥିଲେ। ଓଡ଼ିଆ ମଧ୍ୟ ତାଙ୍କର ମାତୃଭାଷା, ସେ ମଧ୍ୟ ଉପସ୍ଥାପନ କରିବାରେ ମଧ୍ୟ ଅନେକ ପାରଦର୍ଶିତା ତାଙ୍କର ରହିଛି। ଆପଣ ଜାଣିଛନ୍ତି, ଡକ୍ଟର ସସ୍ମିତ ପାତ୍ର ଜଣେ ଶିକ୍ଷାବିତ୍ ଭାବରେ ସେ ମଧ୍ୟ ରାଜ୍ୟସଭା ସଦସ୍ୟ ପଦରୁ କାର୍ଯ୍ୟଭାର ଗ୍ରହଣ କରିବା ପୂର୍ବରୁ ସେ ମଧ୍ୟ ଶିକ୍ଷାବିତ୍ ଭାବେ ଜଣାଶୁଣା। ଆପଣ ଦେଖନ୍ତୁ, ଜୁଲାଇ 2020ରେ ସେ 6 ଜଣିଆ ଯୋଉ ଉପାଧ୍ୟକ୍ଷ ପ୍ୟାନେଲ ରାଜ୍ୟସଭାର ମନୋନୀତ ହେଇଥିଲେ, ଅଧ୍ୟକ୍ଷ ଭେଙ୍କୟା ନାଇଡୁ କରିଥିଲେ, ତାଙ୍କ ନାମ ସାମିଲ କରିଥିଲେ। ଜଣେ ଅଧିଷ୍ଠାତା ଭାବରେ ସେ ତାଙ୍କର ଯୋଉଭଳି ଗୃହ ପରିଚାଳନାର ଯୋଉଭଳି ପ୍ରକାରର ପରାକାଷ୍ଠା ଦେଖେଇଥିଲେ ଏବଂ ରାଜ୍ୟ ସ୍ୱାର୍ଥ ସମ୍ବଳିତ ଯୋଉଭଳି ସଦସ୍ୟ ଭାବେ ଯେତେବେଳେ ଫ୍ଲୋରରେ ବସୁଥିଲେ, ରାଜ୍ୟ ସ୍ୱାର୍ଥ ସମ୍ବଳିତ ଯୋଉ ପ୍ରସଙ୍ଗ ଗୁଡିକୁ ଯେଭଳି ଦୃଢ ଭାବେ ଉପସ୍ଥାପନ କରିବାରେ ସକ୍ଷମ ହେଇଥିଲେ, ତାର ଆଜି ଗୋଟିଏ ମଧ୍ୟ ଆପଣ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ତାଙ୍କୁ ନିର୍ବାଚିତ କରି ପଠେଇଛନ୍ତି 2022 ମସିହାରେ ଏବଂ ଆଜି ଯୋଉ 6 ଜଣିଆ ପ୍ୟାନେଲ ପୁନର୍ଗଠନ ରାଜ୍ୟସଭା ଅଧ୍ୟକ୍ଷ ଭେଙ୍କୟା ନାଇଡୁ କରିଛନ୍ତି, ସେଥିରେ ମଧ୍ୟ ତାଙ୍କୁ ସାମିଲ କରାଯାଇଛି। ଏଇଟା ତାଙ୍କର କାର୍ଯ୍ୟଦକ୍ଷତା ଏବଂ କାର୍ଯ୍ୟ ଯୋଉ ପରାକାଷ୍ଠା ରହିଛି, ଯୋଉଭଳି ପ୍ରକାର ତାଙ୍କର ପାରଦର୍ଶିତା ସେ ବିଗତ 3 ବର୍ଷରେ ମାନେ ଦେଖେଇ ଆସିଲେ, ତାଙ୍କୁ ଏଇଟା ଗୋଟେ ଉପହାର ସଦୃଶ ମିଳିଛି।